ବଡ଼ କୁକୁଡ଼ା ହେଉଛି ଟର୍କି, ଯିଏକି 8-9 ମାସରେ ସେ 15 କିଲୋରୁ 18 କିଲୋ ୱେଟ୍ ଗେନ୍ କରିବ। ଆଉ ସେପଟେ ଆମର ଅଛି ବ୍ରହ୍ମା ଫ୍ୟାନ୍ସିରେ, ସିଏ ବି 7 କିଲୋ 8 କିଲୋ ହେଇଯାଉଛି 5-6 ମାସରେ।
ଏମାନେ ସବୁ କ'ଣ ଖାଆନ୍ତି କ'ଣ?
ଆମର ଫିଡ଼୍ ଖାଆନ୍ତି। ଆମେ ନ୍ୟାଚୁରାଲ୍ ବି ମାନେ ଫିଡ଼୍ ବନେଇକି ଦେଇପାରୁ, ବାହାରୁ ବି କିଣିକି ବି କିଛି ଫିଡ଼୍ ଦେଉ।
ଜଣେ କୁକୁଡ଼ା ପାଳିଲେ କିମ୍ବା ବତକ ପାଳିଲେ ବି ଜଣେ ସଫଳ ପ୍ରାଣୀ ଉଦ୍ୟୋଗୀ ହେଇକି ବାହାରିବେ, ଏଇଟା କେବେ କେବେ ଭାବିନଥିବେ। କିନ୍ତୁ ୟା ଦ୍ୱାରା ବି ବହୁତ ସାରା ଲାଭବାନ ମିଳିପାରେ, ଲାଭବାନ ବି ହେଇପାରନ୍ତି ଚାଷୀମାନେ। ତେଣୁକରି ସେ ବିଷୟ ନେଇ ଆଲୋଚନା କରିବା। ଆମ ସହିତ ଅଛନ୍ତି ଜଣେ ବାବୁ, ଯିଏକି କୁକୁଡ଼ା ପାଳନ କରୁଛନ୍ତି ଆଉ ବେଶ ଲାଭବାନ ବି ଲାଭ ପାଉଛନ୍ତି। ତା ସହିତ ବର୍ତ୍ତମାନ ଆଜ୍ଞା, ଏଇ ଯେଉଁ କୁକୁଡ଼ା ଗୁଡ଼ିକ ଦେଖୁଛୁ, ଏସବୁ କ'ଣ ଆପଣଙ୍କର ନା ନାଇଁ?
ଆଜ୍ଞା, ଏଠି ଯେତେଟା ଭେରାଇଟି ଅଛି ସବୁ ମୋ ନିଜର।
କ'ଣ କ'ଣ କି କି ଭେରାଇଟିର କୁକୁଡ଼ା ସବୁ ରଖିଛନ୍ତି ଆପଣ?
ଏଠି ଆମର ଫ୍ୟାନ୍ସି ଆଉ କମର୍ସିଆଲରେ ଅଛନ୍ତି ବହୁତ ଭେରାଇଟିର। ଆମ ପାଖରେ 30ଟା ଭେରାଇଟି ଅଛନ୍ତି। କମର୍ସିଆଲରେ ଆମର ଯାଉଛନ୍ତି FFG, ସୋନାଲି, କଡକନାଥ, ଅସିଲ, କୋଏଲ ଆଉ ଟର୍କି, ଏମିତି ବହୁତ ଭେରାଇଟି ଅଛନ୍ତି କମର୍ସିଆଲର। ଆଉ ଫ୍ୟାନ୍ସିରେ ଆମ ପାଖରେ ବି ବହୁତ ଭେରାଇଟି ଅଛନ୍ତି, କଲେମ୍ୟାନ୍ ବ୍ରହ୍ମା, Japanese bantam, American mottled bantam, Guinea fowl, silkie, Polish cap, frizzle, Sultan ଆଉ ଟର୍କି, ଇଏ ଫ୍ୟାନ୍ସିରେ ଅଛନ୍ତି।
ଆଚ୍ଛା, କେଉଁଠି ଆପଣଙ୍କର ମାନେ ଏଇ ଯେଉଁ କୁକୁଡ଼ା ଫାର୍ମଟି କେଉଁଠି, କ'ଣ କେମିତି, ଏସବୁ କୁକୁଡ଼ା ଉପରେ ବେଶୀ ନଲେଜ କେମିତି କ'ଣ ପାଇଲେ?
ଆକ୍ଚୁଆଲି ମୁଁ 10 ବର୍ଷ ହେଲା କୁକୁଡ଼ା ଉପରେ, ମାନେ 10th କ୍ଲାସ୍ରୁ ମୁଁ ଇଆଡ଼େ ପଢ଼ା ଚାଲିଥାଏ। ତା ସହିତ କୁକୁଡ଼ା ମୋର ଘରେ 10ଟା 5ଟା ଏମିତି ରଖିକିରି ସେବେଠୁ ମୋର ଧୀରେ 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 ମୁଁ ଏବେ ବର୍ତ୍ତମାନ 15,000 କାପାସିଟିର ଫାର୍ମ ବି କରିଛି। ତା ସହିତ ଫ୍ୟାନ୍ସି ବିଜନେସ୍ ବି କରୁଛି।
କେଉଁଠି କରିଛନ୍ତି ଏସବୁ?
ଆମର ହେଉଛି 8 କଣ୍ଟାମାଲି, ପୋଷ୍ଟ ସିମର, ଡିଷ୍ଟ ଖୋର୍ଦ୍ଧା।
ଆଚ୍ଛା, ମାନେ ଏତେ ଗୁଡ଼ିଏ କୁକୁଡ଼ା, ମାନେ ଏତେ ଭେରାଇଟିଜ୍ର କୁକୁଡ଼ା, ୟାର କେମିତି ପ୍ରଡକ୍ସନ୍ ହେଲେ ତାପରେ କ'ଣ କେମିତି କ'ଣ ବେପାର କରନ୍ତି, କେମିତି ୟାକୁ ନେଇକି ଲାଭ କେମିତି ପାଆନ୍ତି?
ହଁ, ଲାଭ ତ ଆଜ୍ଞା ବହୁତ ଅଛି। ଆକ୍ଚୁଆଲି ଆମର କମର୍ସିଆଲରେ ଲାଭ ଅଛି, ଫ୍ୟାନ୍ସିରେ ବି ଲାଭ ଅଛି। ଫ୍ୟାନ୍ସି ଆମେ ବହୁତ ସୌକିନ ହିସାବରେ, ଆକ୍ଚୁଆଲି ବହୁତ କଷ୍ଟମର ମାନେ ଆସିକି ନିଅନ୍ତି ସୌକିନ ରଖିବା ପାଇଁ। ଫ୍ୟାନ୍ସିଟା ଆମେ ସୌକିନ ହିସାବରେ ତାକୁ ବ୍ୟବହାର କରୁ। ଆଉ କମର୍ସିଆଲ ତ କଡକନାଥ ଆସିଲି ତ କମର୍ସିଆଲ ହିସାବରେ ବିକ୍ରି କରୁ ଆମେ।
ଏମାନଙ୍କର କ'ଣ ଅଣ୍ଡାରୁ ବାକି ଚିଆ ଫୁଟେଇକି କରନ୍ତି ନା ନାଇଁ ଚିଆ ଆଣନ୍ତି ତାପରେ ତାଙ୍କୁ ପାଳିବାକୁ ପଡ଼େ?
ନାଇଁ, ଆମେ ପ୍ୟାରେଣ୍ଟ ଷ୍ଟକ୍ ବି ରଖିଛୁ, ତାର ଅଣ୍ଡାକୁ ଆମେ ନିଜେ ପ୍ରଡକ୍ସନ୍ କରିକି ଛୁଆ ବାହାର କରୁଛୁ ଆଜ୍ଞା।
ଛୁଆ ବାହାର କରୁଛନ୍ତି। ବେଶୀ କେଉଁ ପେୟାର ଗୁଡ଼ାକ ବେଶୀ ଭଲ ପ୍ରଡକ୍ସନ୍ ଦିଅନ୍ତି ଆଉ ତା ଦ୍ୱାରା ବେଶୀ ଭଲ ଇଏ?
ଆମର ବେଶୀ ହେଉଛି ଦେଶୀ, କଡକନାଥ, ସୋନାଲି, ଏଇଗୁଡ଼ା ଆମର ବେଶୀ ପ୍ରଡକ୍ସନ୍ ଆସେ ଚିକ୍ସର, ମାନେ 90% ହାଚେବିଲିଟି ଆସେ, 85ରୁ 90%।
ଆଚ୍ଛା, ୟା ଭିତରେ ଗୋଟେ ବଡ଼ ବଡ଼ କୁକୁଡ଼ା ବି ଅଛନ୍ତି, ସେଗୁଡ଼ା କ'ଣ?
ବଡ଼ କୁକୁଡ଼ା ହେଉଛି ଟର୍କି, ଯିଏକି 8-9 ମାସରେ ସେ 15 କିଲୋରୁ 18 କିଲୋ ୱେଟ୍ ଗେନ୍ କରିବ। ଆଉ ସେପଟେ ଆମର ଅଛି ବ୍ରହ୍ମା ଫ୍ୟାନ୍ସିରେ, ସିଏ ବି 7 କିଲୋ 8 କିଲୋ ହେଇଯାଉଛି 5-6 ମାସରେ।
ଏମାନେ ସବୁ କ'ଣ ଖାଆନ୍ତି କ'ଣ?
ଆମର ଫିଡ଼୍ ଖାଆନ୍ତି। ଆମେ ନ୍ୟାଚୁରାଲ୍ ବି ମାନେ ଫିଡ଼୍ ବନେଇକି ଦେଇପାରୁ, ବାହାରୁ ବି କିଣିକି ବି କିଛି ଫିଡ଼୍ ଦେଉ।
ଆଉ ଶୁଣିଛୁ କି କଡକନାଥ ହେରିକାଙ୍କୁ ଯଦି ଛାଡ଼ିଦେବେ ତାହେଲେ ଉଡ଼ିକି ଯାଇକି କାହା ଗଛର କାହା ବାରିରୁ କଦଳୀ ଗଛ ବି ପୁରା ଶେଷ କରିଦେଇ ପଳେଇ ଆସିବେ।
ନାଇଁ, ଆମେ ସେମିତି କିଛି ସାମ୍ନା କରିନୁ ତ ସେଥିପାଇଁ, କାହିଁକିନା ଆମର ସିଏ ଆରାମସେ ବାହାରେ ବୁଲୁଛନ୍ତି, ଘରକୁ ବି ଯାଉଛନ୍ତି।
ଆଚ୍ଛା, ଆଉ ବାକି ଏଇ ଯେଉଁ ଛୋଟ ଛୋଟ ଏଇ ଯେଉଁ କୁକୁଡ଼ା ଗୁଡ଼ାକ, ଏଗୁଡ଼ା କ'ଣ?
ଇଏ ହେଉଛି ଗୁଣ୍ଡୁରି, ଇଏ କୋଲେଷ୍ଟ୍ରଲ୍ ଫ୍ରି ଗୁଣ୍ଡୁରି, ମେଡ଼ିକେଟେଡ଼, ଆକୁ ମାନେ ଡାଇବେଟିସ୍ ଲୋକ ଆମର ଖାଇ ବି ପାରିବେ ଆଜ୍ଞା।
ଖାଇପାରିବେ। କ'ଣ ଆକୁ ଆର କ'ଣ ମେନ୍ ଆଉ ଟିକେ କ'ଣ ଭଲ ଇଏ କାପାସିଟି, ମାନେ ଏମାନେ କେମିତି କ'ଣ ପାଳିବେ, ମାନେ ଏତିକି ବଡ଼ ନା ନାଇଁ ତାଙ୍କର ହାଇଟ୍ ଆହୁରି ବଢ଼ିବ?
ନାଇଁ, ଇଏ ଏତିକି ହିଁ ବଡ଼ ହେବେ। ଏମାନେ ବି ଅଣ୍ଡା ଦେବା ଆରମ୍ଭ କଲେଣି, ମାନେ 45ରୁ 50 ଦିନ ଏମାନେ ଅଣ୍ଡା ଦେବା ଆରମ୍ଭ କରୁଛନ୍ତି।
ମାନେ ଏମାନେ କେତେ ଦିନ, ମାନେ 45 ଦିନରେ ଏମାନେ ଅଣ୍ଡା ଦେବା କାପାସିଟି ହେଇଯାଆନ୍ତି?
କାପାସିଟି ଅଣ୍ଡା ଦେବା ହେଇଯାଏ ୟାଙ୍କର। ବର୍ଷକୁ 200ରୁ 300ରୁ 320 ଅଣ୍ଡା ଏମାନେ ଦେଇପାରନ୍ତି, କାପାବିଲିଟି ତାଙ୍କର।
ଆଙ୍କର ଅଣ୍ଡା କ'ଣ ଖାଆନ୍ତି ଲୋକ?
ହଁ, ଅଣ୍ଡା ବି ଖାଆନ୍ତି। ଆମେ ଅଣ୍ଡା ବି ଆଣିଥିଲୁ, ଆମର ସରିଗଲାଣି।
ଆଚ୍ଛା, ଆଉ ଆ ସହିତ ପୁଣି ବତକ, ହଂସ ହରିକା ବି ଅଛି, ସେଗୁଡ଼ିକ କ'ଣ?
ହଁ, ସେ ବତକ ତ ଆପଣ କମର୍ସିଆଲରେ ଯାଉଛି ଆମର ଇଣ୍ଡିଆନ୍ ରନର୍, ଅଣ୍ଡା ପାଇଁ ଖାକି କାମ୍ବଲ, ମିଟ୍ ପ୍ରପୋଜାଲରେ ହ୍ୱାଇଟ୍ ପେକିନ୍, ଇଏ କମର୍ସିଆଲ। ଆଉ ଆମର ସେଠି ଅଛି ମସ୍କୋବି, ଯେଉଁଟାକି ଆମର ଫ୍ୟାନ୍ସି ହିସାବରେ ଚାଇନା ବତକ, ହଂସ, ଏସବୁ ଆମର ସୌକିନ ପାଇଁ ଫ୍ୟାନ୍ସି ବାର୍ଡ଼ ହିସାବରେ ଅଛନ୍ତି ସବୁ।
ଏଇ ଯେଉଁ ହଂସ ବତକ ହରିକା କମର୍ସିଆଲି ସମସ୍ତେ କ'ଣ ନର୍ମାଲ ରଖିବା ପାଇଁ ନିଅନ୍ତି ନା ନାଇଁ ଖାଇବା ପାଇଁ ବି ଲୋକ ନିଅନ୍ତି?
ହଁ, ହଂସ ଆଉ ଯେଉଁ ଚାଇନା ବତକ, ଆକୁ ମାନେ ଲୋକ ରଖିବା ପାଇଁ ନିଅନ୍ତି ଫ୍ୟାନ୍ସିରେ। ଆଉ ଇଣ୍ଡିଆନ୍ ରନର୍, ଖାକି କମ୍ବଲ, ହ୍ୱାଇଟ୍ ପେକିନ୍ ଏମାନେ ଖାଇବା ଉପଯୋଗୀ, ଆକୁ ଲୋକମାନେ ଖାଇପାରନ୍ତି।
ସବୁଠୁ ବେଶୀ ଭଲ ବିକ୍ରି କେଉଁଟା ହେଇପାରେ?
ଆମର ମାନେ ବତକ ନା କୁକୁଡ଼ା?
କୁକୁଡ଼ା ବତକ ଭିତରେ।
କୁକୁଡ଼ା ଆମର ବର୍ତ୍ତମାନ ମାର୍କେଟରେ ଏବେ ଡିମାଣ୍ଡ ଅଛି ଦେଶୀ ଆଉ ବନରାଜ, ଆର ଡିମାଣ୍ଡ ମାର୍କେଟରେ ବହୁତ ଅଛି। ଆଉ ଯଦି ବତକ ଦେଖିବା, ଖାସ କରି ହ୍ୱାଇଟ୍ ପେକିନ୍ର ମାଂସ ବହୁତ ଟେଷ୍ଟି, ଆଉ ହ୍ୱାଇଟ୍ ପେକିନ୍ ମାର୍କେଟରେ ବହୁତ ଡିମାଣ୍ଡ।
ଆଚ୍ଛା, ଆଉ ଏଇ ଯେଉଁ ଦେଶୀ କୁକୁଡ଼ା ଗୁଡ଼ିକ ଏମିତି ତାର ତ କିନ୍ତୁ ପ୍ରଡକ୍ସନ୍ ବହୁତ ସ୍ଲୋ ହେଉଥିବ, କାହିଁକିନା ସେମାନେ ତ ବୋଧେ ବର୍ଷକୁ ଥରେ ଦୁଇଥର ଅଣ୍ଡା ଦେଉଥିବେ ନା କ'ଣ?
ହଁ, ଆକ୍ଚୁଆଲି ଏଗୁଡ଼ା ଅରିଜିନାଲ୍ ଦେଶୀ ନୁହେଁ, ଆମର ଦେଶୀ ସହିତ ଆକୁ କ୍ରସ୍ କରାଯାଇଛି। ଏମାନେ ବର୍ଷକୁ 200 ଅଣ୍ଡା ଦେଇ କାପାବିଲିଟି ରଖିଛନ୍ତି ଦେବା ପାଇଁ ସୋନାଲି।
ଆଚ୍ଛା,
ଇଏ ସେ ଦେଶୀ ଟାଇପ୍ର, ଦେଶୀର ଲୁକ୍ ଇଏ, ଅରିଜିନାଲ୍ ଦେଶୀ ନୁହେଁ। ଅରିଜିନାଲ୍ ଦେଶୀ ରଖିଲେ କିନ୍ତୁ ଲସ୍ ହେବ, କିନ୍ତୁ ଏଇଟା ଦେଶୀ ମାନେ ମିକ୍ସ ଆଉ।
କିନ୍ତୁ ୟାଙ୍କର ଅନେକ ସମୟରେ ଯେମିତିକି ବାର୍ଡ଼ ଫ୍ଲୁ ହେଲା, ତାହେଲେ ସେ ଟାଇମ୍ରେ ନିହାତି ଭାବରେ ଗୋଟେ ସବୁତକ ମାନେ ଯେତେ ସାରା ଆପଣଙ୍କ ଫାର୍ମ ହାଉସ୍ରେ ଥିବ କୁକୁଡ଼ା କିମ୍ବା ବତକ, ଏମାନଙ୍କ ସମସ୍ତଙ୍କ ନିହାତି ଭାବରେ ମରିଯିବାର ଗୋଟେ ଡର ବି ଥାଏ। ଅନେକ ସମୟରେ ଏମିତି ବିପଦ ବି ଆସେ।
ହଁ, ଆମେ ବି ଆଜ୍ଞା ସେମିତି ସାମ୍ନା ବି କରୁଛୁ। ଧୀରେ ଧୀରେ ମରିବାର ବହୁତ ବି ମୋର୍ଟାଲିଟି ଆମ ଫାର୍ମରେ ବି ହେଇଯାଉଛି, ବ୍ରିଡ଼ର ବି ମରିଯାଉଛନ୍ତି। ଆମେ ସେ ସାମ୍ନା ବି କରିଛୁ ତାର।
କିନ୍ତୁ ତା ବାଦ ବି ଲାଭ ମିଳେ?
ହଁ, ତାପରେ ବି ଲାଭ ଆଜ୍ଞା ହୁଏ।
ଜଣେ ଯଦି କୁକୁଡ଼ା କିମ୍ବା ବତକ ଏସବୁ ଚାଷ କରିବାକୁ ଚାହିଁବ, ତାହେଲେ ନିହାତି ଭାବରେ ଗୋଟେ ସଫଳ ଉଦ୍ୟୋଗୀ ହେଇପାରିବେ?
ଆଜ୍ଞା, ନିଶ୍ଚିନ୍ତ ତାର ସଫଳ ଉଦ୍ୟୋଗୀ ହେଇପାରିବେ।
ଏତିକି ଭରସା?
ଆଜ୍ଞା, 100% ମୁଁ ଭରସା ଦେଉଛି, ସଫଳ ହେଇପାରିବେ।
ତେବେ ଯଦି ଆପଣ କୁକୁଡ଼ା ଚାଷ କରୁଛନ୍ତି କିମ୍ବା ବତକ ଚାଷ କରୁଛନ୍ତି, ତେବେ ଆରମ୍ଭ କରନ୍ତୁ ନିହାତି ଭାବରେ। ଆଉ ୟା ପାଇଁ କେଉଁଠି ନା କେଉଁଠି ନିହାତି ଭାବରେ ପ୍ରଶିକ୍ଷଣ ମଧ୍ୟ ନିହାତି ଆବଶ୍ୟକ ପଡ଼େ, କାରଣ ପଶୁ ପାଳନ କରିବା ପାଇଁ ପ୍ରଶିକ୍ଷଣ ତାର ବି ନିହାତି ଆବଶ୍ୟକ। ତେଣୁକରି ପ୍ରଶିକ୍ଷଣ ନିଅନ୍ତୁ ଆଉ ନିଜେ ବି ଜଣେ ସଫଳ ପଶୁପାଳକ ହେଇକି ବାହାରନ୍ତୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାଜୀବଙ୍କ ସହିତ ଅଜୟ କୁମାର, ପ୍ରତିଦିନ ଟିଭି।